ଭାରତ ବଢ଼ାଇଲା ପାକିସ୍ତାନ ଟେନସନ୍। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବନି ଟିମ୍ ଇଣ୍ଡିଆ, କାନ୍ଦିଲାଣି ପାକିସ୍ତାନ। ବଢିଲା ପାକିସ୍ତାନର ଚିନ୍ତା, ଶାହ ହେବେ କି ଶେଷ ଭରସା? ଆଇସିସି ଚାମ୍ପିୟନ୍ସ ଟ୍ରଫିକୁ ନେଇ ଥମୁନି ଚର୍ଚ୍ଚା। ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବାକୁ ଥିବାବେଳେ ସୁରକ୍ଷା କାରଣରୁ ବିସିସିଆଇ ସମେତ ପାକିସ୍ତାନରେ ଭାରତୀୟ ଖେଳାଳି ଖେଳିବାକୁ ଅମଙ୍ଗ ହେଉଛନ୍ତି। ମାତ୍ର ଏଭଳି ସମୟରେ ଶାହ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଏହି ଟୁର୍ଣ୍ଣାମେଣ୍ଟ କେବଳ ହାଇବ୍ରିଡ୍ ମଡେଲରେ ଖେଳାଯିବ ବୋଲି ଚର୍ଚ୍ଚା ଜୋର ଧରିଛି। 2025 19 ଫେବୃଆରୀରୁ 9 ମାର୍ଚ୍ଚ ମଧ୍ୟରେ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ଯଦିଓ ଆଇସିସିର ଚେୟାରମ୍ୟାନଙ୍କର ଅନେକ କ୍ଷମତା ରହିଛି, ସେଥିରୁ ଗୋଟିଏ ହେଉଛି ମ୍ୟାଚ୍ ପାଇଁ ସ୍ଥାନ ପରିବର୍ତ୍ତନ କରିବାର କ୍ଷମତା। କିନ୍ତୁ ସ୍ଥାନୀୟ ବୋର୍ଡର ମତାମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏଥିସହ ଆଇସିସି ଚେୟାରମ୍ୟାନ ଅନୁମୋଦନର ଅଧିକ ଗୁରୁତ୍ୱ ରହିଛି। ଦେଖିବାକୁ ଗଲେ ଶାହ ବିସିସିଆଇର ସମ୍ପାଦକ ଥିବାବେଳେ ଭାରତୀୟ ଦଳ କୌଣସି ମତେ ପାକିସ୍ତାନ ଯିବ ନାହିଁ ବୋଲି କହିଥିଲେ, ଆଉ ତା ମଧ୍ୟ ହୋଇଥିଲା। 2023 ଏସିଆ କପ୍ ପାକିସ୍ତାନରେ ଆୟୋଜନ ହେବାର ଥିଲା, ମାତ୍ର ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ଏହି ଟୁର୍ଣ୍ଣାମେଣ୍ଟକୁ ଅନ୍ୟ ସ୍ଥାନରେ ଅର୍ଥାତ୍ ହାଇବ୍ରିଡ୍ ମଡେଲରେ ଖେଳାଯାଇଥିଲା। ଭାରତ ସମସ୍ତ ମ୍ୟାଚ୍ ଖେଳିଥିଲା। ସେଭଳି ଯଦି ଚାମ୍ପିୟନ୍ସ ଟ୍ରଫି ହାଇବ୍ରିଡ୍ ମଡେଲରେ ଖେଳାଯାଏ, ଭାରତ ହିଁ ମ୍ୟାଚ୍ ଖେଳିବ। ହାଇବ୍ରିଡ୍ ମଡେଲ ଅଧୀନରେ ପାକିସ୍ତାନ ବାହାରେ ଏହାର ମ୍ୟାଚ୍ ଆୟୋଜନ ହେବ। ୟୁଏଇ କିମ୍ବା ଶ୍ରୀଲଙ୍କାରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇପାରେ, କିନ୍ତୁ ନିଷ୍ପତ୍ତି ଶାହଙ୍କ ଉପରେ ରହିଛି। କହିବାକୁ ଗଲେ ପାକିସ୍ତାନକୁ ଶେଷ ଭରସା ଶାହ ବୋଲି କୁହାଯାଉଛି। ନିକଟରେ ୟୁନୁସ୍ ଖାନ କହିଥିଲେ, ଜୟ ଶାହ ଆଇସିସିର ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ଖେଳୁଆଡ଼ ମନୋଭାବ ଦେଖାଇବା ଉଚିତ, କ୍ରିକେଟର ଉନ୍ନତି ପାଇଁ ଉଦ୍ୟମ କରିବା ଉଚିତ। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଭାରତ ପାକିସ୍ତାନ ଆସୁ, କ୍ରିକେଟ ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଦ୍ୱିପକ୍ଷୀୟ ସମ୍ପର୍କ ଉନ୍ନତି ହେଉ ବୋଲି କହିଥିଲେ। ସେଭଳି ପାକିସ୍ତାନର ପୂର୍ବତନ କ୍ରିକେଟର ଦାନିଶ କାନେରିଆ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ମ୍ୟାଚ୍ ଖେଳିବାକୁ ପାକିସ୍ତାନ ନ ଆସିବାକୁ ପରାମର୍ଶ ଦେଇଛନ୍ତି। ଶେଷ ଥର ପାଇଁ ଭାରତ 2008ରେ ଏସିଆ କପ୍ ଖେଳିବାକୁ ପାକିସ୍ତାନ ଯାଇଥିଲା। ଅନ୍ୟପଟେ ଭାରତ ପାକିସ୍ତାନ ମ୍ୟାଚ୍କୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରଶଂସକ। କଣ ହେବ ଭାରତର ନିଷ୍ପତ୍ତି? ଭାରତ ପାକିସ୍ତାନ ଯିବ ନା ହାଇବ୍ରିଡ୍ ମଡେଲରେ ଖେଳିବ ଚାମ୍ପିୟନ୍ସ ଟ୍ରଫି, ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।